ଆକର୍ଷଣୀୟ ଅନ୍ତର୍ଜାତୀୟ ସର୍ବବୃହତ ୱାର୍ଲଡ କ୍ଲାସ୍ ଭିତ୍ତିଭୂମି ଷ୍ଟାଡିୟମ ଚକାଚକ। ଉତ୍କଣ୍ଠାରେ ଓଡ଼ିଶା, ବିଶ୍ୱରେ ଚର୍ଚ୍ଚା। କାଲି ନୂଆ ସକାଳ ସହିତ ସୁନ୍ଦରଗଡ଼ରେ ଲେଖା ହେବ ସମୃଦ୍ଧିର ନୂଆ କାହାଣୀ। ଉଦ୍ଘାଟିତ ହେବ ସର୍ବବୃହତ ବିର୍ସାମୁଣ୍ଡା ହକି ଷ୍ଟାଡିୟମ। ବିଶ୍ୱର ସବୁଠୁ ବଡ଼ ହକି ଷ୍ଟାଡିୟମକୁ ବିଶ୍ୱ ଉଦ୍ଦେଶ୍ୟରେ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଧ୍ୟାହ୍ନ 12ଟା 15ରେ ରାଉରକେଲା ବିମାନ ବନ୍ଦରରେ ଅବତରଣ କରି ସିଧା ନବନିର୍ମିତ ଷ୍ଟାଡିୟମକୁ ଯିବେ ନବୀନ। ସେଠାରେ ହକି ଖେଳାଳିଙ୍କ ସହ ଆଲୋଚନା କରି କିଛି ସମୟ ବିତାଇବେ। ଅପରାହ୍ନରେ ବିର୍ସାମୁଣ୍ଡା ହକି ଷ୍ଟାଡିୟମର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ।
ସାରା ବିଶ୍ୱର ଏଣ୍ଟାୟାର ସ୍ପୋର୍ଟସ୍ କମ୍ୟୁନିଟି ଅନେଇ ବସିଛନ୍ତି କାଲିର ସେଇ ମୁହୂର୍ତ୍ତକୁ, ଐତିହାସିକ ମୁହୂର୍ତ୍ତକୁ, ଯେଉଁଠି ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଇଣ୍ଡିଆର ସବୁଠୁ ବଡ଼ ହକି ଷ୍ଟାଡିୟମ୍ ଉଦ୍ଘାଟନ କରିବାକୁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ।
2000 ମସିହାର ମୃତ ସହର ରାଉରକେଲା, 2023 ବିଶ୍ୱକପ୍ ସହର ରାଉରକେଲା କାଲି ଉଦ୍ଘାଟିତ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀ କରକମଳରେ। ପ୍ରତ୍ୟେକ ରାଉରକେଲାବାସୀଙ୍କ ପାଇଁ, ସୁନ୍ଦରଗଡ଼ ଜିଲ୍ଲା ପାଇଁ କାଲିର ଦିନ ଗୋଟେ ଅବିସ୍ମରଣୀୟ ଦିନ ରହିବ। ଅସମ୍ଭବକୁ ଯଦି ସମ୍ଭବ କରିଛି ଏ ମାଟିରେ, ସିଏ ହେଉଛି ୱାନ୍ ଆଣ୍ଡ ଓନ୍ଲି ନବୀନ ପଟ୍ଟନାୟକ।
ରାଉରକେଲାରେ ଯାତ୍ରୀ ପରିବହନ ବ୍ୟବସ୍ଥାରେ ଯୋଡ଼ି ହେବ ନୂଆ ଫର୍ଦ୍ଦ। ଷ୍ଟିଲ୍ ସିଟିରେ ଗଡ଼ିବ ମୋ ବସ୍। 30ଟି ମୋ ବସ୍ ସେବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଜିଲ୍ଲାର ସ୍ୱାସ୍ଥ୍ୟ ସେବାରେ ଆରମ୍ଭ ହେବ ନୂଆ ଅଧ୍ୟାୟ। ସୁନ୍ଦରଗଡ଼ ମେଡିକାଲ କଲେଜର ଉଦ୍ଘାଟନ ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ। ଏହାଛଡ଼ା ଜିଲ୍ଲାବାସୀଙ୍କୁ 1200 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟିଦେବେ।
ଆସନ୍ତାକାଲି ଅନରେବଲ୍ ଚିଫ୍ ମିନିଷ୍ଟର ଇନାଗୁରେଟ୍ କରିବେ ମେନ୍ ବିର୍ସାମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡିୟମ୍। ତା ସହିତ ଯେଉଁ ୱାର୍ଲଡ ହକି ସ୍ପୋର୍ଟସ୍ ଭିଲେଜ୍ ହେଇଛି, ସେଇଟା ଇନାଗୁରେଟ୍ କରିବେ। ଇନ୍ ଆଡ଼ିସନ୍ ଟୁ that, ରାଉରକେଲାର ଯେତିକି ସିଟି ବ୍ୟୁଟିଫିକେସନ୍ ପ୍ରୋଜେକ୍ଟସ୍ ହେଇଛି, ସିଟି ପ୍ରୋଜେକ୍ଟସ୍ ହେଇଛି, ସୁନ୍ଦରଗଡ଼ ଡେଭଲପମେଣ୍ଟାଲ ପ୍ରୋଜେକ୍ଟସ୍, ସେ ସବୁଗୁଡ଼ା ଅନରେବଲ୍ ଚିଫ୍ ମିନିଷ୍ଟରଙ୍କ ଦ୍ୱାରା କାଲି ଉଦ୍ଘାଟିତ ହେବ। କାଲି ମୋ ବସ୍ ସର୍ଭିସେସ୍ ବି ଯେଉଁଟା ରାଉରକେଲା ପାଇଁ Honourable Chief Minister to the city of ରାଉରକେଲା କ୍ରୁଟ୍ ପକ୍ଷରୁ ଯେଉଁ ମୋ ବସ୍ ସେଟାକୁ ଡେଡିକେଟ୍ କରିବେ।
ରାଉରକେଲାକୁ ସ୍ପୋର୍ଟସ ହବ୍ କରିବାକୁ ବିଭିନ୍ନ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଅନ୍ତର୍ଜାତୀୟ ହକି ଷ୍ଟାଡିୟମ ସହିତ ଫୁଟବଲ ଷ୍ଟାଡିୟମ, ଚାରିଟି ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କରାଯାଇଛି। ଜିଲ୍ଲାର 17ଟି ବ୍ଲକରେ ହକି ତାଲିମ କେନ୍ଦ୍ର ସହିତ ଆଷ୍ଟ୍ରୋଟର୍ଫ ନିର୍ମାଣ କରାଯାଇଛି। ବିଶ୍ୱକପ୍ ପୂର୍ବରୁ ରାଉରକେଲାକୁ ଦିଆଯାଇଛି ନୂଆ ରୂପ, ଯାହାକୁ ନେଇ ବେଶ୍ ଖୁସି ସୁନ୍ଦରଗଡ଼ବାସୀ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଜିଲ୍ଲାକୁ 2 ବର୍ଷରେ ତିନିଥର ଗସ୍ତ କରିକି ସୁନ୍ଦରଗଡ଼ ଜିଲ୍ଲାକୁ ବହୁତ କିଛି ଦେଇଛନ୍ତି, ଯାହାକି 17ଟା ବ୍ଲକରେ ଆଷ୍ଟ୍ରୋଟର୍ଫର ନିର୍ମାଣ ଚାଲିଛି। ଆଉ ଆମେ ବହୁତ ଖୁସି, ଯେଉଁଟାକି ଭାରତବର୍ଷର ସେଇଠି ସୁନ୍ଦରଗଡ଼ ଭଳି ଆଦିବାସୀ ଅଞ୍ଚଳରେ ରାଉରକେଲାରେ ଗୋଟେ ୱାର୍ଲଡ କପ୍, ଯେଉଁଟାକି ହକିର ୱାର୍ଲଡ କପ୍ ହେଉଛି, ତା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ।
ସୁନ୍ଦରଗଡ଼ ବାସିନ୍ଦା ହିସାବରେ ବହୁତ ଗର୍ବିତ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଆଜି ଯେଉଁ ଭଳିଆ ସୁନ୍ଦରଗଡ଼ ଜିଲ୍ଲାକୁ ଯେଉଁ ସ୍ତରରେ ନେଇକି ଆସିଛନ୍ତି, ସାରା ଭାରତବର୍ଷରେ କ'ଣ ସାରା ୱାର୍ଲଡରେ ଆଜି ଏଇଟା ଗୋଟେ ଦର୍ଶନୀୟ ସ୍ଥାନ ଭଳିଆ ଏଇଟା ଗୋଟେ ହେଇପାରିଛି। ସାରା ଭାରତ ବର୍ଷର ତାକୁ ତା ବାହାରେ ବିଶ୍ୱର ସବୁ ଦେଶର ଖେଳାଳିମାନେ ଆସିକି ଆଜି ସୁନ୍ଦରଗଡ଼ ଜିଲ୍ଲାକୁ ପହଞ୍ଚିବେ।
ସେପଟେ ଆସନ୍ତା 7 ତାରିଖରୁ ଭୁବନେଶ୍ୱରରୁ ରାଉରକେଲାକୁ ଉଡ଼ିବ କମର୍ସିଆଲ ଫ୍ଲାଇଟ୍। ଏଥିପାଇଁ ଡ୍ରାଏ ରନ୍ ଶେଷ ହୋଇଛି। ରାଉରକେଲାରୁ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।